କେଜରିୱାଲଙ୍କ ନୂଆ ମିଶନ, ବିଶ୍ୱରେ ଭାରତ ହେବ ନମ୍ବର 1। 2024 ଲୋକସଭା ନିର୍ବାଚନରେ ବିଜେପିର ବିକଳ୍ପ କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ନୂଆ ମିଶନ ଆରମ୍ଭ କରିଛନ୍ତି। ଭାରତକୁ ବିଶ୍ୱସ୍ତରରେ ନମ୍ବର 1 କରିବାକୁ ବୁଧବାର ଏକ ଜାତୀୟ ସ୍ତରୀୟ ମିଶନର ଶୁଭାରମ୍ଭ କରିଛନ୍ତି ବିଜେପିର ବିକଳ୍ପ କୁହାଯାଉଥିବା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏ ମିଶନକୁ ଏକ ଅଣରାଜନୈତିକ ମିଶନ କହିବା ସହ ଏଥିରେ ଯୋଡ଼ି ହେବାକୁ ଜନସାଧାରଣ ଏବଂ ରାଜନୈତିକ ଦଳଗୁଡ଼ିକୁ ଆହ୍ୱାନ ଦେଇଛନ୍ତି କେଜରିୱାଲ। ଏନେଇ ସେ ବିଜେପି ସମେତ ଅନ୍ୟ ଦଳଗୁଡ଼ିକ ସହ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି।
और हमारा किसी पार्टी से कोई लेना देना नहीं है। ये मिशन राष्ट्रीय मिशन है, ये देश को आगे ले जाने का मिशन है, ये किसी पार्टी का मिशन नहीं है। इसलिए मैं आह्वान करना चाहता हूं, सारे बीजेपी वाले भी साथ आओ, सारे कांग्रेस वाले भी साथ आओ, इस पार्टी वाले भी साथ आओ, उस पार्टी वाले भी साथ आओ। देश में जितने देशभक्त हैं, जो जो लोग चाहते हैं कि देश भारत का नाम दुनिया के अंदर हो, भारत दुनिया का नंबर 1 देश बने, जो जो लोग चाहते हैं सारे इस राष्ट्रीय मिशन के साथ जुड़ो।
ପାଞ୍ଚଟି ପଏଣ୍ଟ ଉପରେ କେଜରିୱାଲଙ୍କ ଗୁରୁତ୍ୱ। ମାଗଣା ଶିକ୍ଷା, ଦେଶର ସବୁ ପିଲାଙ୍କୁ ଭଲ ଏବଂ ମାଗଣା ଶିକ୍ଷା ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବା, ଅଧିକ ସରକାରୀ ସ୍କୁଲ ଖୋଲିବା ସହ ଗେଷ୍ଟ ଶିକ୍ଷକଙ୍କୁ ସ୍ଥାୟୀ କରିବା। ମାଗଣା ସ୍ୱାସ୍ଥ୍ୟ ସେବା, ଭାରତର 130 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏଥିପାଇଁ 2.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା, ସାରା ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରିବା। ଯୁବପିଢ଼ିଙ୍କୁ ନିଯୁକ୍ତି, ଯୁବପିଢ଼ି ଦେଶର ଭବିଷ୍ୟତ, ତେଣୁ ସବୁ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା କରିବା, ଦେଶର ସବୁ ଗରିବଙ୍କୁ ଧନୀ କରିବା ଉପରେ କେଜରିୱାଲ ଗୁରୁତ୍ୱ ଦେବାକୁ କହିଛନ୍ତି। ମହିଳାଙ୍କୁ ସମାନ ଅଧିକାର, ଦେଶର ମହିଳାମାନଙ୍କୁ ସମାନ ଅଧିକାର ଦେବା ସହ ମର୍ଯ୍ୟାଦାର ସହ ବଞ୍ଚିବା ସୁନିଶ୍ଚିତ କରିବା, ମହିଳାଙ୍କ ସୁରକ୍ଷା ଏବଂ ସମାନ ଅଧିକାର ଦେବାକୁ କେଜରିୱାଲ କହିଛନ୍ତି। କୃଷକଙ୍କୁ ଉପଯୁକ୍ତ ମୂଲ୍ୟ, କୃଷକମାନେ ଯାହା ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛନ୍ତି ତାର ଉଚିତ ମୂଲ୍ୟ ଦେବା, ଯେପରି ଜଣେ କୃଷକ କୃଷକ ବୋଲି ପରିଚୟ ଦେବାକୁ ଗର୍ବ ଅନୁଭବ କରିବ। କେଜରିୱାଲଙ୍କୁ ଗମ୍ଭୀରଙ୍କ ଟାର୍ଗେଟ। ଭାରତ ପରେ ସିଙ୍ଗାପୁର, ଜାପାନ, ଜର୍ମାନୀ ସ୍ୱାଧୀନତା ପାଇଥିଲେ, ହେଲେ ସେମାନେ ଆଜି ଆଗରେ ଅଛନ୍ତି, ଭାରତ କାହିଁକି ନୁହେଁ ବୋଲି କେଜରିୱାଲ ପ୍ରଶ୍ନ କରିଛନ୍ତି। ଆଉ ଏହାର ଜବାବ ରଖିଛନ୍ତି ବିଜେପି ସାଂସଦ ଗୌତମ ଗମ୍ଭୀର। ପ୍ରଥମେ ଦିଲ୍ଲୀକୁ ସିଙ୍ଗାପୁର, ଲଣ୍ଡନ ବନାନ୍ତୁ, ତାପରେ ଦେଶ କଥା ଚିନ୍ତା କରିବାକୁ କେଜରିୱାଲଙ୍କୁ ପରାମର୍ଶ ଦେଇଛନ୍ତି ଗମ୍ଭୀର। ଆପ୍ ସରକାର ଦୁର୍ନୀତିରେ ବୁଡ଼ି ରହିଛି, ଦିନେ ନା ଦିନେ ଏହାର ମୁଖା ଖୋଲିବ ବୋଲି ସେ କହିଛନ୍ତି।
पहले ये तो बताइए, दिल्ली लंदन पेरिस न्यूयॉर्क बन गई, अब इंडिया को भी लंदन पेरिस न्यूयॉर्क बनाएंगे। 5 प्रण इनकी पार्टी ने जो लिए हैं वो है करप्शन, और सबसे बड़े करप्ट ये हैं, सबसे ज़्यादा डाइवर्ट पॉलिटिक्स ये करते हैं, सबसे गंदी राजनीति ये करते हैं, कोई लेना देना नहीं है कोई डेवलपमेंट से। सच्चाई ये है। और मैं फिर से कहना चाहूँगा, असली आज़ादी रोज़गार है, मुफ्त में सिर्फ गुलामी मिलती है। हम दिल्ली को सक्षम बनाना चाहते हैं, लाचार नहीं। ये दिल्ली को लाचार बनाना चाहते हैं, इसी तरीके की राजनीति करते हैं और वो राजनीति करने हम नहीं आए। हम दिल्ली को सक्षम बनाएंगे, ये दिल्ली को लाचार बनाना चाहते हैं और ये सिर्फ दिल्ली और देश की जनता को आगे आने वाले समय में गुलाम बनाने की कोशिश करेंगे।
କେଜରିୱାଲଙ୍କ ଏ ନୂଆ ମିଶନ କେତେ ସଫଳ ହେବ ତାହା ତ ଅଲଗା କଥା, ହେଲେ ଏ ମିଶନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି 2024ରେ ବିଜେପିକୁ ଟକ୍କର ଦେବାକୁ ଆସୁଛି ଆପ୍। Bureau report, Kanak news.